Hello everyone and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ +2 ପିଲାମାନଙ୍କୁ ମୋ ତରଫରୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା, ଦେଖ, ତୁମର ଯେଉଁ ହେବାକୁ ଯାଉଛି କ'ଣ ପିଲାମାନେ ନା ଇଣ୍ଟରନାଲ୍ ଏକ୍ଜାମ୍ କେବେ ହେବ ନା ଡିସେମ୍ବର 22ରେ ହେବ। ସେଥିପାଇଁ ଆମେ କ'ଣ କରିବା ପିଲାମାନେ ନା ଗୋଟେ କୋଶ୍ଚିନ୍ ପେପର୍ ଆଲୋଚନା କରିବା, ଯେଉଁଟାକି ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ତୁମର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ। ଆଉ ଆସିଲା ଇଣ୍ଟରନାଲ୍ ଏକ୍ଜାମ୍ରେ ତୁମର ଆସିଲା ଭଳି 90% ଚାନ୍ସ ରହିଛି ଏହି କୋଶ୍ଚିନ୍ ଗୁଡ଼ିକ। ତେଣୁକରି ଭିଡ଼ିଓକୁ କ'ଣ କର, ସମସ୍ତେ ବିନା ସ୍କିପ୍ରେ ଏଣ୍ଡ ଯାଏଁ ଦେଖ। ତ ପିଲାମାନେ, ଆମେ କ'ଣ କରିବା ନା ଓଡ଼ିଆ ତୁମର ଯେଉଁଟା ସାହିତ୍ୟର ପ୍ରଶ୍ନପତ୍ରଟି ଆଲୋଚନା କରିବା। ତୁମର ଇଣ୍ଟରନାଲ୍ ଏକ୍ଜାମ୍ 22 ତାରିଖରୁ ହେବ, ସମସ୍ତେ ଜାଣିସାରିବଣି। ତ ଆମେ କ'ଣ କରିବା ନା ଓଡ଼ିଆର ପ୍ରଶ୍ନପତ୍ରଟି ଡିସ୍କସନ୍ କରିବା। ତ ତୁମେ ସମସ୍ତେ ଜାଣିଛ, ତୁମର ଇଣ୍ଟରନାଲ୍ ହେବ 20 ମାର୍କ ଆଉ ତୁମର ବୋର୍ଡ଼ ପରୀକ୍ଷା ହେବ 80 ମାର୍କ, ସମାନ ହେଲା କେତେ ତୁମର 100 ମାର୍କସର। ତ ପିଲାମାନେ ଦେଖ, ଏଇ ଯେଉଁ ଓଡ଼ିଆ ଭିଡ଼ିଓଟି ଏଇଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଯେମିତିକି ତୁମର ଆର୍ଟ୍ସ ପିଲା ଆଉ କ'ଣ ନା ସାଇନ୍ସ ପିଲା, ସବୁ ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ। ପିଲାମାନେ, କ'ଣ ହେବ ନା ତୁମର କମର୍ସ ପିଲାମାନଙ୍କ ପାଇଁ ମଧ୍ୟ ଏଇଟା ରହିବ ପୁରାପୁରି ଇମ୍ପୋର୍ଟାଣ୍ଟ। ଆର୍ଟ୍ସ, ସାଇନ୍ସ ଆଉ କମର୍ସ ତିନି ଷ୍ଟ୍ରିମ୍ର ପିଲାମାନେ ଏ ଭିଡ଼ିଓଟିକୁ ଦେଖ। ନିଶ୍ଚିନ୍ତ ମୁଁ ଆଶା କରୁଛି ତୁମର ଏକ୍ଜାମ୍ରେ 20ରୁ 20 ହିଁ ରହିବ। ତ ସମସ୍ତେ ଏହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SSP ଏଜୁକେସନ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅ, ଯାହାଦ୍ୱାରା କ'ଣ ହେବ ନା ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ନୋଟିଫିକେସନ୍ ପାଇବ। ଆଉ କ'ଣ କର ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍ କର ଆଉ ସାଙ୍ଗସାଥିଙ୍କ ନିକଟକୁ ସେୟାର କର। ତୁମର ମୁଁ ପଲିଟିକାଲ ସାଇନ୍ସ ଆଉ ତୁମର ଯେଉଁ ଯେକୌଣସି ସବଜେକ୍ଟର ମୋତେ କମେଣ୍ଟ କରିବ, ମୁଁ ତାହାର କୋଶ୍ଚିନ୍ ପେପର୍ ନେଇ ଆସିବି। ତ ପିଲାମାନେ ଦେଖ, ଆଉ ତୁମର ସମୟ ନେବାନି, ଷ୍ଟାର୍ଟ କରିଦେବା। ଏଗୁଡ଼ା ତୁମର ପିଲାମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନପତ୍ର। ତୁମର ସମୟ ରହିବ, ଟାଇମ୍ ରହିବ 45 ମିନିଟ୍, ଫୁଲ୍ ମାର୍କ ରହିବ 20। ତେଣୁକରି ସମସ୍ତେ ଏ ପରୀକ୍ଷାଟି ଦେବା ପାଇଁ ବାଧ୍ୟ, ନଦେଲେ ସେମାନେ ବହୁତ ହଇରାଣ ମଧ୍ୟ ହେବେ। ତ ମୁଁ ଆଉ ସମୟ ନେବିନି ପିଲାମାନେ, ତୁମ ଇଣ୍ଟରନାଲ୍ ପାଇଁ ଡିସ୍କସନ୍ କରିବା। ତ ସମସ୍ତଙ୍କୁ ମୁଁ କହି ରଖିବି, ଇଣ୍ଟରନାଲ୍ ଏକ୍ଜାମ୍ ଯେଉଁମାନେ ଭଲ ରେଜଲ୍ଟ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟିକୁ ଦେଖ, ମୁଁ ତାର ଆନ୍ସର୍ ସହିତ ଏ ଭିଡ଼ିଓରେ କହିବି। ତ ଦେଖ, ତୁମ ଇଣ୍ଟରନାଲ୍ ଏକ୍ଜାମ୍ରେ ଏହିଭଳି ପ୍ରଶ୍ନ ହିଁ ଆସିବ। ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରଥମ 1 ନମ୍ବରରେ ପଡ଼ିବ, ନିମ୍ନଲିଖିତ ବିକଳ୍ପ ମଧ୍ୟରୁ ସଠିକ୍ ବିକଳ୍ପ ବାଛି ଲେଖ। 5 ମାର୍କର ତୁମର ପ୍ରଥମ ପଡ଼ିବ ସର୍ଟ କୋଶ୍ଚିନ୍। ବୁଝିହେଲା ପିଲାମାନେ? ତ ଦେଖ, ଏରେ ଦେଲା ଯେ ହିନ୍ଦୁ ଜାତି ଚିରକାଳ କେଉଁଥିପାଇଁ ଖ୍ୟାତ? କରେ ଦେଲା ଭାବପ୍ରବଣତା, ଖରେ ଚିନ୍ତାଶୀଳତା, ଅପସନ୍ ଗରେ କଳ୍ପନା ପ୍ରିୟତା, ଘରେ ବୌଦ୍ଧିକତା। ତ ତୁମର ସଠିକ୍ ଆନ୍ସର୍ ହେଇଯିବ କ'ଣ? କଳ୍ପନା ପ୍ରିୟତା। ପିଲାମାନେ, ଆକୁ ଖାତାରେ ଲେଖ, ପ୍ରାକ୍ଟିସ୍ କର, ଆରାମସେ ତୁମର 20 ମାର୍କ ହିଁ ରହିବ। ବିରେ କେଉଁ ମଣିଷର ମନ ନିତ୍ୟ କ୍ରିୟାଶୀଳ? ପ୍ରକୃତିସ୍ଥ, ଧ୍ୟାନସ୍ଥ, ପରିଶ୍ରମୀ, ଭୋଗବାଦୀ। ତ ତୁମର ସଠିକ୍ ଆନ୍ସର୍ ପିଲାମାନେ ହେଇଯିବ କ'ଣ ନା ତୁମର ହେଇଯିବ ପ୍ରକୃତିସ୍ଥ। ତାପରେ ଦେଖ ସି ନମ୍ବର। ସି ନମ୍ବର ଦେଇଛି ଯେ ତୁମର ଯେ କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି? ବେଦ, ଇତିହାସ, ବାଇବେଲ, କୋରାନ। ତ ତୁମର ସଠିକ୍ ଆନ୍ସର୍ ହେଇଯିବ ଇତିହାସ। ଏଇଟା ତୁମର ଇତିହାସ ଚାପ୍ଟରରୁ ହିଁ ଆସିଛି। ଡି ନମ୍ବର, ଧନ ସମ୍ପଦ ଓ କେଉଁ ମାଳା ଦରକାର ନାହିଁ ବୋଲି ପିଙ୍ଗଳା କହିଛି? ମଣିକାଞ୍ଚନ ମାଳା, ଅପସନ୍ ଖ ମରକତ ମାଳା, ଅପସନ୍ ଗ ବନପୁଷ୍ପର ମାଳା, ଅପସନ୍ ଘ ମଲ୍ଲିମାଳା। ତ ସଠିକ୍ ଆନ୍ସର୍ ତୁମର ହେଇଯିବ ମଣିକାଞ୍ଚନ ମାଳା। ତ ସମସ୍ତେ ୟାକୁ ଲେଖିଦିଅ। ଇ ନମ୍ବର, ପ୍ରେମର ସନ୍ନ୍ୟାସିନୀ ବୋଲି କବି କାହାକୁ କହିଛନ୍ତି? ମଧୁମତା, ପିଙ୍ଗଳା, ଆମ୍ରପଲ୍ଲୀ, ମଧୁବ୍ରତା। ତ ତୁମର କ'ଣ ହେବ ସଠିକ୍ ଆନ୍ସର୍ ପିଲାମାନେ ନା ସଠିକ୍ ଆନ୍ସର୍ ହେଇଯିବ ପିଙ୍ଗଳାକୁ ପ୍ରେମର ସନ୍ନ୍ୟାସିନୀ ବୋଲି କହିଛନ୍ତି। ତ ବର୍ତ୍ତମାନ ଦେଖ 2 ନମ୍ବର ପିଲାମାନେ ତୁମର କ'ଣ ପଡ଼ିବ? ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। 2 ଗୁଣନ 3 ହେଲା 6 ମାର୍କର ତୁମର। ତାପରେ ଦେଇଛି କ'ଣ? ପ୍ରଥମ ଦେଲା ଯେ ଯେକୌଣସି ତିନୋଟି ପ୍ରଶ୍ନର ଏଠି ଆମକୁ ଉତ୍ତର ଦେବା ପାଇଁ ପଡ଼ିବ। ମାନେ ତିନିଟା ପ୍ରଶ୍ନ କେଉଁଟା କେଉଁଟା? ଏଇଟା ଗୋଟେ, ଏ ଗୋଟେ, ବି ଗୋଟେ, ଆଉ ଗୋଟେ ହେଲା ଗୋଟେ ଅନୁଚ୍ଛେଦ ଦେଇଛି ଆମକୁ। ଆଇଦର ଏ ଦୁଇଟାର ଦେବାକୁ ପଡ଼ିବ, ନହେଲେ କ'ଣ ହେବ ନା ତିନୋଟି ଏଇଟାର ମଧ୍ୟ ଦେବା ପାଇଁ ପଡ଼ିବ। ତ ଆମେ ବର୍ତ୍ତମାନ କ'ଣ କରିବା ନା ପ୍ରଶ୍ନର ଉତ୍ତର ଗୁଡ଼ିକୁ ଦେବା। ତ ଦେଖ, ଆମେ ସବୁର ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଏରେ ଦେଲା ଯେ କୌଣସି ଜାତିର ପୂର୍ବପୁରୁଷମାନେ କେଉଁ ଅପବାଦରୁ ସମ୍ପୂର୍ଣ୍ଣ ମୁକ୍ତି ଲାଭ କରିବେ ନାହିଁ? ତ ଦେଖ, ତୁମେ ଏଠି ଲେଖିବ ପିଲାମାନେ, ତୁମେ ଯେତେବେଳେ ଏକ୍ଜାମ୍ରେ ଲେଖିବ, ପ୍ରବନ୍ଧ ପ୍ରଥମ ଲେଖିବ, ପ୍ରବନ୍ଧର ନାମ ଲେଖିବ, ତା ତଳକୁ ପ୍ରାବନ୍ଧିକ ଲେଖିବ, ପ୍ରାବନ୍ଧିକଙ୍କ ନାମ ଲେଖିବ। ତ ବୁଝିହେଲା? ତ ଦେଖ, ତା ତଳକୁ ଆରମ୍ଭ କରିବ ଯେ ଏହାର ଆନ୍ସର୍ ହେବ, ଏକା ଭାରତବାସୀମାନେ ଯେ ପ୍ରାଚୀନ କାଳରେ ଇତିହାସ ଲେଖିବାକୁ ଶିକ୍ଷା କରିନଥିଲେ ତାହା ନୁହେଁ, କୌଣସି ଜାତିର ପୂର୍ବପୁରୁଷମାନେ ମଧ୍ୟ ଏହି ଅପବାଦରୁ ସମ୍ପୂର୍ଣ୍ଣ ମୁକ୍ତି ଲାଭ କରିପାରିବେ ନାହିଁ। ବୁଝିହେଲା? 2 ମାର୍କ ପାଇଁ ମାତ୍ର ଏତିକି ଲେଖିଦେବ। ବିରେ ଚନ୍ଦ୍ର, ତପନ, ଗଗନ ଓ ଭୁବନ କେଉଁ ଘଟଣା ସାକ୍ଷୀ ରହିଥିବେ ବୋଲି କୁହାଯାଇଛି। ପିଲାମାନେ, ଆକୁ ଖାତାରେ ନୋଟ୍ କର। ତ ଲେଖିବ କ'ଣ ଯେ ପିଲାମାନେ, ଏଇଟା ହେଇଯିବ ତୁମର କ'ଣ ନା କବିତା ଏଇଟା ହେଇଛି, ଆସିଛି କେଉଁଠୁ ନା ପିଙ୍ଗଳାର ଅଭିସାରରୁ। କବି ହେଲେ ରାଧାମୋହନ ଗଡ଼ନାୟକ। ଲେଖିଦେବ କବିତା ଆଉ କବି। ତା ତଳକୁ ଲେଖିବ ଯେ ପରିବର୍ତ୍ତିତ ପିଙ୍ଗଳା ପ୍ରକୃତିକୁ ମୁଗ୍ଧ ରୂପେ ଅନୁଭବ କରିଛି। ସମଗ୍ର ରଜନୀ ତାକୁ ମଧୁର ମନ ହୋଇଛି। ଗଗନମଣ୍ଡଳରେ ଚନ୍ଦ୍ର ଆଉ ତାରକାମାନଙ୍କର ମୁଗ୍ଧ ହସ ସେ ଦେଖିପାରିଛି। ପିଙ୍ଗଳା ସ୍ୱପ୍ନ ଦେଖି ଆଖି ବୁଜିବା ବେଳେ ଚନ୍ଦ୍ର, ତପନ, ଗଗନ ଓ ଭୁବନ ସାକ୍ଷୀ ରହିଥିବେ ବୋଲି ଏକଥା କହିଛି। ତ ଏଇଟା ମଧ୍ୟ 2 ମାର୍କ ପାଇଁ ଏତିକି ଲେଖିଦେବ। ବୁଝି ହେଇଗଲା? ତ ବର୍ତ୍ତମାନ ଦେଖ, ଦେଲା ଯେ କ'ଣ, ନିମ୍ନ ପ୍ରଦତ୍ତ ଅନୁଚ୍ଛେଦଟି ପାଠ କରି ନିର୍ଦ୍ଦେଶ ଅନୁସାରେ ଶେଷରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦୁଇଟି ବାକ୍ୟରେ ଲେଖ। ତ ଦେଖ, ଆମେ ପ୍ରଥମେ ଅନୁଚ୍ଛେଦଟିକୁ ପଢ଼ିବା, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଦେଇଛି ଯେ ଆଜିକାଲି ଏ ଜଡ଼ ବିଜ୍ଞାନ ସମ୍ବୁଦ୍ଧ ଜଡ଼ ସଭ୍ୟତାର ଯୁଗରେ ମହାପୁରୁଷମାନଙ୍କୁ ଦେବତା ରୂପରେ ଦେଖି ସେମାନଙ୍କର ପୂଜାରେ ଲାଗି ପଡ଼ିବାକୁ ଅନେକ କୁଣ୍ଠା ପ୍ରକାଶ କରିଥାନ୍ତି। ମାତ୍ର ଏହି ଜଡ଼ ସଭ୍ୟତାର ପ୍ରାରମ୍ଭିକ ପ୍ରସାର କାଳରେ କୋମ୍ତେ ବସ୍ତୁବାଦୀ ଦାର୍ଶନିକ ହେଲେ ହେଁ ଏବଂ ଦେବପୂଜା ଭିତ୍ତିରେ ଧର୍ମ ସଂସ୍ଥାପନାର ବିରୋଧୀ ହୋଇଥିଲେ ହେଁ ଧର୍ମ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ। ତ ଭଲ ଭାବରେ ପ୍ରଥମ ଅନୁଚ୍ଛେଦଟିକୁ ପଢ଼ିବ, ଆରାମସେ ଉତ୍ତର ହେବ। ମହାପୁରୁଷମାନଙ୍କୁ ପୂଜା କରିବା ପାଇଁ ଲୋକମାନଙ୍କୁ ଉଦ୍ବୁଦ୍ଧ କରିଥିଲେ ଓ ମାନବ ପୂଜାର ଉଦ୍ଦେଶ୍ୟରେ ଧର୍ମ ମନ୍ଦିରମାନ ପ୍ରତିଷ୍ଠା କରିବାକୁ ଯାଇଥିଲେ। ଏହି ପ୍ରକାର ପୂଜା କାର୍ଲାଇଲଙ୍କ ଭାଷାରେ ବୀର ପୂଜା ନାମରେ ବିଦିତ। ବୀର ପୂଜା ନାମରେ ବିଦିତ। କାର୍ଲାଇଲ କହନ୍ତି, ମହାପୁରୁଷ ମାତ୍ରକେ ଏକ ଆଦର୍ଶ ବୀର। ଜଗତର ବାଦ ବିସମ୍ବାଦ ଓ ଦୁଃଖ ଦୁର୍ଦ୍ଦଶା ମଧ୍ୟରେ ଜୀବିତ ରହି ଏବଂ ନିର୍ଭୀକ ଭାବରେ ନିଜ ନିଜ ଜୀବନର ଶେଷ ରକ୍ତବିନ୍ଦୁ ଦେଇ ମାନବ ଜାତିର କଲ୍ୟାଣ ସାଧନରେ ଲାଗିପଡ଼ନ୍ତି। ସେମାନେ ନିର୍ଭୀକ, ଉଦାରମନା ଓ ଜଗତର ନାନା ବ୍ୟକ୍ତିଗତ ତଥା ଜାତୀୟ ସଂକୀର୍ଣ୍ଣତାକୁ ଅତିକ୍ରମ କରି ଏବଂ ଜୀବନ ବିକାଶର ଚରମ ସୋପାନରେ ଉପନୀତ ହୋଇ ଜଗତବାସୀଙ୍କୁ ଆହ୍ୱାନ କରି କହନ୍ତି, କ'ଣ କହନ୍ତି? ମା ଭୈଷୀ ମହାପୁରୁଷମାନଙ୍କ ଜୀବନକୁ ଲକ୍ଷ୍ୟ କରି ଭାରତୀୟ କବି କହିଛନ୍ତି, ଅୟଂ ନିଜ ପରୋବେତି ଗଣନା ଲଘୁଚେତାସାଂ ଉଦାର ଚରିତାନାତୁ ବସୁଧୈବ କୁଟୁମ୍ବକଂ। ମର୍ମ ହେଲା, ମହାପୁରୁଷମାନେ ହିଁ ନିଜ ପର ଭେଦରେ ଚାଳିତ ହୁଅନ୍ତି ନାହିଁ। ସେମାନେ ଉଦାରଚେତା, ଅର୍ଥାତ୍ ଔଦାର୍ଯ୍ୟ ସେମାନଙ୍କ ଜୀବନରେ ପ୍ରଧାନ ଲକ୍ଷଣ ଏବଂ ସେମାନଙ୍କର ଦୃଷ୍ଟିରେ ସମଗ୍ର ବସୁଧା ଏକ ପରିବାର। ଏହି ଲକ୍ଷଣ ପ୍ରତି ଦୃଷ୍ଟି ରଖି ଉପନିଷଦକାର ଅତି ପ୍ରାଚୀନ କାଳରେ ଗାଇଛନ୍ତି, ଯତ୍ର ଯସ୍ତୁ ସର୍ବାଣି ଭୂତାନି ଆତ୍ମନ୍ୟେବାନୁପଶ୍ୟତି ସର୍ବଭୂତେଷୁ ଚାତ୍ମାନଂ ତତୋ ନ ଜୁଗୁପ୍ସତେ। ଅର୍ଥାତ୍ ଯେ ସର୍ବଭୂତକୁ ଆତ୍ମାବତ୍ ଜ୍ଞାନ କରନ୍ତି ଏବଂ ସର୍ବଭୂତରେ ନିଜକୁ ଦେଖନ୍ତି, ସେ କାହାରିକୁ ଘୃଣା କରନ୍ତି ନାହିଁ। ସମସ୍ତଙ୍କ ପ୍ରତି ହୃଦୟର ଗଭୀର ପ୍ରେମ ପ୍ରଦର୍ଶନ କରନ୍ତି। ଏହି ଲକ୍ଷଣ ଗୁଡ଼ିକ ନେଇ ଭାରତୀୟ ଋଷି ମହାପୁରୁଷଙ୍କ ଜୀବନ ଚିତ୍ରଣ କରିଅଛନ୍ତି। ମହାପୁରୁଷ ମାତ୍ରକେ ବିଭିନ୍ନ ମାନବଙ୍କ ମଧ୍ୟରେ ପାର୍ଥକ୍ୟ ସ୍ୱୀକାର କରିବା ପରିବର୍ତ୍ତରେ ସେମାନଙ୍କ ମଧ୍ୟରେ ଏକତ୍ୱ ଉପଲବ୍ଧି ପୂର୍ବକ ସମଗ୍ର ମାନବ ଜାତିକୁ ନିଜ ଆଡ଼କୁ ଆକର୍ଷଣ କରନ୍ତି। ବାସ୍ତବିକ ମହାପୁରୁଷମାନଙ୍କର ଜୀବନ ସାଧାରଣ ମାନବ ଜାତି ପ୍ରତି ଏକ ମହାକର୍ଷଣ ସ୍ୱରୂପ। ସେ ନିଜର ପ୍ରଭାବ ବଳରେ ପ୍ରତ୍ୟେକ ବ୍ୟକ୍ତିଗତ ଜୀବନରେ ତଥା ସମଗ୍ର ଜାତୀୟ ଜୀବନରେ ଏକ ଚିରନ୍ତନ ବିଶିଷ୍ଟ ସ୍ଥାନ ଅଧିକାର କରି ବସନ୍ତି। ସେଥିପାଇଁ ସିନା ଆଜିକାଲି ମହାପୁରୁଷଙ୍କର ଆବିର୍ଭାବ ଦିବସ ଓ ତିରୋଧାନ ଦିବସରେ ସେମାନଙ୍କର ମହନୀୟ ଗୁଣାବଳୀର କୀର୍ତ୍ତନରେ ମାନବ ଜାତି ଉଦ୍ବୁଦ୍ଧ ହେବାକୁ ଯାଇଥାଏ। ତ ବୁଝିହେଲା ପିଲାମାନେ? ଏତିକି ହେଲା ଏଇଟା ପ୍ୟାସେଜ୍ ପଢ଼ିବ। ତାପରେ ପ୍ରଶ୍ନ ଦେଲା ତିନୋଟି, ସି, ଡି ଆଉ ଇ। ଦେଇଛି ଯେ କ'ଣ, ସି ନମ୍ବର ପଚାରିଲା ଯେ କାର୍ଲାଇଲ୍ ମହାପୁରୁଷମାନଙ୍କ ସମ୍ପର୍କରେ କ'ଣ କହନ୍ତି? ତ ପିଲାମାନେ, ଏଇଟା ବହୁତ ଇଜି, ତୁମେ ଆକୁ କରିବ କିପରି ନା ଦେଖ, ମୁଁ କହିଦେଉଛି। ତ ଦେଖିବ କାର୍ଲାଇଲ୍ ମହାପୁରୁଷଙ୍କ ଜୀବନ ବିଷୟରେ କ'ଣ କହିଛନ୍ତି। ବର୍ତ୍ତମାନ ସେଇ ଜାଗା ଆମେ ଦେଖିବା। ଏ ଦେଖ, ଲେଖାଯାଇଛି କ'ଣ ଯେ ଏହି ପ୍ରକାର ପୂଜା କାର୍ଲାଇଲଙ୍କ ଭାଷାରେ ବୀର ପୂଜା ନାମରେ ବିଦିତ। କାର୍ଲାଇଲ କହନ୍ତି, କ'ଣ କହନ୍ତି ପିଲାମାନେ? ଏଉଠୁ ଟୋଟାଲି ଲେଖିଦେବ, କେଉଁ ଯାଏଁ ନା କାର୍ଲାଇଲ କହନ୍ତି କେଉଁ ଯାଏଁ ଯେତିକି ଦେଇଛି ସେତିକି ଲେଖିଦେବ। ବୁଝିହେଲା? ଯେ ମହାପୁରୁଷ ମାତ୍ରକେ ଏକ ଆଦର୍ଶ ବୀର, ଜଗତର ବାଦ ବିସମ୍ବାଦ ଓ ଦୁଃଖ ଦୁର୍ଦ୍ଦଶା ମଧ୍ୟରେ ଜୀବିତ ରହି ଏବଂ ନିର୍ଭୀକ ଭାବରେ ନିଜ ଜୀବନର ଶେଷ ରକ୍ତବିନ୍ଦୁ ଦେଇ ଜାତିର କଲ୍ୟାଣ ସାଧନରେ ଲାଗି ପଡ଼ନ୍ତି। ତ ବୁଝିହେଲା? ଏତିକି ଲେଖିଦେବ। ତ ଏତିକି ଲେଖିଦେଲେ ପିଲାମାନେ ତୁମର ଆରାମସେ ଠିକ୍ ହେଇଯିବ। ତ ବର୍ତ୍ତମାନ ଦେଖିବା ସେକେଣ୍ଡ କୋଶ୍ଚିନ୍।
ଦେଲା ଯେ କେଉଁମାନଙ୍କର ଦୃଷ୍ଟିରେ ସମଗ୍ର ବସୁଧା ଏକ ପରିବାର? କେଉଁମାନଙ୍କ ଦୃଷ୍ଟିରେ? ପିଲାମାନେ, ଏଉଠୁ ଲେଖିଦେବ ଯେ ମହାପୁରୁଷମାନେ ହିଁ ନିଜ ପରଭେଦରେ ଚାଳିତ ହୁଅନ୍ତି ନାହିଁ। ସେମାନେ ଉଦାରଚେତା, ଅର୍ଥାତ୍ ଔଦାର୍ଯ୍ୟ ସେମାନଙ୍କ ଜୀବନରେ ପ୍ରଧାନ ଲକ୍ଷଣ ଏବଂ ସେମାନଙ୍କ ଦୃଷ୍ଟିରେ ସମଗ୍ର ବସୁଧା ଏକ ପରିବାର। ତ ବୁଝିହେଲା ପିଲାମାନେ? ଏତିକି ହେବ ଆର ଉତ୍ତର। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବହୁତ ଇଜି, ଅନୁଚ୍ଛେଦରୁ ହିଁ ମିଳିଯିବ। ମହାପୁରୁଷମାନଙ୍କୁ ପୂଜା କରିବା ପାଇଁ କିଏ ଲୋକଙ୍କୁ ଉଦ୍ବୁଦ୍ଧ କରିଥିଲେ? ତ ବର୍ତ୍ତମାନ ଏଇଠି ମିଳିଯିବ। ଦେଖ, ଏଇ କିଏ ଉଦ୍ବୁଦ୍ଧ କରିଥିଲେ? ପିଲାମାନେ, ଆନ୍ସର ହେଇଯିବ, ଲେଖିବ, ଏହି ଜଡ଼ ସଭ୍ୟତାର ପ୍ରାରମ୍ଭିକ ପ୍ରସାର କାଳରେ କୋମ୍ତେ ବସ୍ତୁବାଦୀ ଦାର୍ଶନିକ ହେଲେ ହେଁ ଏବଂ ଦେବପୂଜାର ଭିତ୍ତିରେ ଧର୍ମ ସଂସ୍ଥାପନାର ବିରୋଧୀ ହୋଇଥିଲେ ହେଁ ଧର୍ମ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ମହାପୁରୁଷମାନଙ୍କୁ ପୂଜା କରିବା ପାଇଁ ଲୋକମାନଙ୍କୁ ଉଦ୍ବୁଦ୍ଧ କରିଥିଲେ ଓ ମାନବ ପୂଜାର ଉଦ୍ଦେଶ୍ୟରେ ଧର୍ମ ମନ୍ଦିର ପ୍ରତିଷ୍ଠା କରିବାକୁ ଯାଇଥିଲେ। ତ ଏତିକି ଲେଖିଦେବ, ଲୋକମାନଙ୍କୁ ଉଦ୍ବୁଦ୍ଧ କରିଥିଲେ। ବୁଝିହେଲା? ଏତିକି ହେଲା ଆର ଆନ୍ସର। ତ ବର୍ତ୍ତମାନ ଦେଖିବା କ'ଣ ଟୋଟାଲ ଉପରେ। ଦେଖ ପିଲାମାନେ, ତୁମର କ'ଣ ହେଲା? ପ୍ୟାସେଜ୍ କେମିତି ଲେଖିବ ବୁଝିହେଲା? ତ ବହୁତ ଇଜି, ଏମିତି ଭାବରେ ଲେଖିବ, ତୁମ ଏକ୍ଜାମରେ ନିଶ୍ଚିନ୍ତ ପ୍ୟାସେଜ୍ ଆସିବ। ତାପରେ ଦେଖ 3 ନମ୍ବର। 3 ନମ୍ବରଟା ତୁମର 3 ମାର୍କିଆ କେତେଟା ଆସିବ ପିଲାମାନେ? ତିନିଟା। ମାନେ ଏଠି ଦେଇଛି ଯେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ତୁମକୁ ପାଞ୍ଚଟା ପ୍ରଶ୍ନ ଦିଆଯାଇଥିବ, ତା ଦେହରେ 3 ମାର୍କିଆ ଏଗୁଡ଼ା ସବୁ ଯାକ ତିନିଟା ତୁମକୁ ଦେବାକୁ ହେବ, ଯେଉଁଟାକି 9 ମାର୍କର। ପ୍ରଥମ ଦେଇଛି ଯେ ଜାତି ଅଯୋଗ୍ୟ ହେଲେ ତାହା କିରେ କି ପରିଣତ ହୁଏ, ତାହାର କି ପରିଣତ ହୁଏ? ବିରେ ଦେଲା, ପିଙ୍ଗଳାର ମନରେ କାହିଁକି ବୈରାଗ୍ୟ ଭାବ ଜାତ ହେଲା? ସିରେ ଦେଲା, କେଉଁଠାରେ ଦେଶ ଓ କାଳର ଦୂରତ୍ୱ ବିନଷ୍ଟ ହୋଇଯାଏ? ଡିରେ ଦେଲା, ପିଙ୍ଗଳାର ବିଫଳ ଜୀବନ ସଫଳ ହେଲା ବୋଲି ସେ କାହିଁକି ବିଚାର କରିଛି? ଇରେ ପ୍ରକୃତ ରୂପେ ମାନବ ଜୀବନ କିପରି ଗଠିତ ହୁଏ? ତ ପିଲାମାନେ ଦେଖ, ଏଟା କ'ଣ ହେଲା? ଏଇଗୁଡ଼ାର ଆନ୍ସର୍ ମୁଁ ତୁମମାନଙ୍କୁ ଦେବିନି। ଏଇ ଯେଉଁ ପାଞ୍ଚଟା ତୁମେମାନେ ପିଲାମାନେ ପ୍ରାକ୍ଟିସ୍ କର। ତୁମେ କେମିତି କରିବ ନା, ଦେଖ, ତୁମେ ଯେଉଁଗୁଡ଼ା କବିତା, ତ ସେଠି ତୁମେ ଲେଖିବ ପ୍ରଥମ, ନହେଲେ ମାର୍କ ମିଳିବନି। କବି, ତା ତଳକୁ ଲେଖିଦେବ କ'ଣ, ସରି, ପ୍ରଥମ ଲେଖିଦେବ କବିତା, ତାପରେ ଲେଖିବ କବି। ତ ଏମିତି ତାଙ୍କ କବିତା ନାମ, କବିଙ୍କ ନାମ, ପ୍ରବନ୍ଧ, ପ୍ରାବନ୍ଧିକଙ୍କ ନାମ ଲେଖିବ। ବୁଝିହେଲା? ତ ଏଗୁଡ଼ା ତୁମେ କରିବା ପାଇଁ ଚେଷ୍ଟା କର। ମୁଁ ନହେଲେ ଯଦି ଯେଉଁଟା ଯାହାର ନ କରିପାରୁଛ ବା ଡାଉଟ୍ ରହୁଛି, ମୋତେ କମେଣ୍ଟ କର, ମୁଁ ନିଶ୍ଚିନ୍ତ ଆର ଆନ୍ସର୍ ତୁମମାନଙ୍କ ପାଇଁ ନେଇ ଆସିବି। ତ ପିଲାମାନେ, ଏଇ କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ତୁମର ଏଇ ଯେଉଁ 20 ମାର୍କର ଦେଲି, ତୁମ ପରୀକ୍ଷାରେ ଆସିଲା ଭଳି ସମ୍ଭାବନା ରହିଛି। ତେଣୁକରି ୟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ। ଆପରେ ତୁମେ କମେଣ୍ଟ କଲେ ମଧ୍ୟ ମୁଁ ଆଉ ଗୋଟେ ନେଇ ଆସିବି, ଆଉ ଗୋଟେ ମାନେ ହେଉଛି ସବଜେକ୍ଟର ହେଉ କିମ୍ବା ଆଉ ଗୋଟେ ପ୍ରାକ୍ଟିସ୍ ସେଟ୍। ତ ତୁମେମାନେ ଯେତେ ପାରୁଛ କ'ଣ କର ପିଲାମାନେ, ୟାକୁ ପ୍ରାକ୍ଟିସ୍ କର, ନିଶ୍ଚିନ୍ତ ତୁମ ଏକ୍ଜାମରେ ଆସିବ ହିଁ ଆସିବ। ତ ଭିଡ଼ିଓଟିକୁ ଏଇଠି ଶେଷ କରିବା। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।